ନୂଆ ସରକାର ଆସିଲେ ସ୍ୱାଭାବିକ ଭାବରେ ସମ୍ଭାବନା ଥାଏ କର୍ମୀଙ୍କ ଭିତରେ, ବହୁତ କିଛି ଦ୍ରୁତ ପରିବର୍ତ୍ତନ ହେବ, ସରକାର ଆଭିମୁଖ୍ୟ ବଦଳିବ। କିନ୍ତୁ ନୂଆ ସରକାର ଆସିବା ପରେ ପୁଣି ଆଜି କୁହାହେଇଛି ଲକ୍ଷ୍ମୀ ବସ୍ ଚାଲିବ, ତା ନାଁଟା ଖାଲି ବଦଳିବ। ଏସବୁ ଯେତେବେଳେ କଥାବାର୍ତ୍ତା ଆଲୋଚନା ହୁଏ, ସ୍ୱାଭାବିକ ଭାବରେ ମୋତେ ଲାଗେ ଯେ ଅଫିସରମାନେ ବିଭିନ୍ନ ସମୟରେ ନେତାଙ୍କୁ ଗାଇଡ଼ କରୁଛନ୍ତି, ସେମାନେ ବୁଝାଉଛନ୍ତି ଏଡ଼େ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏଡ଼େ ବଡ଼ ବ୍ୟବସ୍ଥା ଅଛି, ତାକୁ ରନ୍ ନ କଲେ କ'ଣ ହେବ, କେମିତି ମ୍ୟାନେଜ୍ ହେବ। ଲକ୍ଷ୍ମୀ ବସ୍ ଉପରେ ମୋର ବ୍ୟକ୍ତିଗତ ମତାମତ ହେଉଛି, ଯେଉଁ ଅଞ୍ଚଳରେ ଯାନବାହନ ପରିବହନରେ ସମସ୍ୟା ରହିଛି, ଲୋକ ହଇରାଣ ହେଉଛନ୍ତି, ସେଇଠି ହୁଏତ ଲକ୍ଷ୍ମୀ ବସ୍ କଣ୍ଟିନ୍ୟୁ କରିପାରୁ। ବିଶେଷ କରି ଉପକୂଳ ଓଡ଼ିଶାରେ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ବିଲକୁଲ ସେଥିରେ କୌଣସି ଲୋକ ହେଉନାହାନ୍ତି। ସେ ଲୋକ ଥିଲେ ମଧ୍ୟ ସେଥିରେ ଆପଣ ଦେଖିବେ ସବୁଦିନ ଆପଣ ବିଭିନ୍ନ ସମୟରେ ଖବରକାଗଜ ଦେଖିବେ, ସେ ଡ୍ରାଇଭର ପଇସା, କଣ୍ଡକ୍ଟର ପଇସା, ସେ ବସ୍ ପଇସା କେମିତି ହେବ ସେଇଟା କେହି ଚିନ୍ତା କରୁନାହାନ୍ତି। ତେଣୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଥିଲେ, ତାଙ୍କର ଏକମାତ୍ର ଯୋଜନା ଥିଲା ବ୍ୟାପକ ଜିନିଷ କିଣାକିଣି କରିବା, ବଡ଼ କମିଶନ ନେବା, ବଡ଼ ବଡ଼ କମ୍ପାନୀ ପ୍ରୋତ୍ସାହନ କରିବା। ଏ ଆଧାରଶିଳା ଉପରେ ସେ ଲକ୍ଷ୍ମୀ ଯୋଜନା କରିଥିଲେ। ଖାଲି ଏତିକି ନୁହେଁ, ଆପଣ ଦେଖିବେ ମିଶନ ଶକ୍ତି ନାଁରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ମିଶନ ଶକ୍ତି ଯେଉଁ ଘର ତତ୍କାଳ ଭାବରେ ପଞ୍ଚାୟତରେ କରିଦିଆହେଇଛି, ସେ ଘର ସବୁ କ'ଣ ହେବ? କିନ୍ତୁ ସେ ଡିପାର୍ଟମେଣ୍ଟ ଲୋକ ମଧ୍ୟ କହୁଛନ୍ତି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଭଲ କାମ ହେଇପାରେ। ଆପଣ ଦେଖିବେ ମିଶନ ଶକ୍ତି ବ୍ୟାପକ କାମ ହୋଇଛି, କେବଳ ସୁଧ କାରବାର ବ୍ୟତୀତ ବ୍ୟାପକ କିଛି ହେଇନି। ଏତିକି କଥା ହେଇଛି, ମହିଳାମାନେ ଗାଁକୁ ବାହାରିଛନ୍ତି, କିଛି ପଇସା ଆଣିଛନ୍ତି, ପାରିବାରରେ 10-20% ଫ୍ୟାମିଲିର ସପୋର୍ଟ ଫାଇନାନ୍ସିଆଲ ରହିଛି। କିନ୍ତୁ ଗୋଟେ ଦ୍ରୁତ ପରିବର୍ତ୍ତନ ପାଇଁ, ଗୋଟେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଯଦି ମାନସିକ ଭାବରେ ମନନ ଚିନ୍ତନ ନ ହେବ, ପ୍ରତି ବିଭାଗର ବିଭାଗ ବାରି ଅଲଗା ସମୀକ୍ଷା ହେବ, ଅଲଗା ଚିନ୍ତନ ହେବ, ଆମେ ଭାବିବୁ ଯେ କ'ଣ କ'ଣ କାମ ହେବ। ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିରେ ତାଙ୍କର RSSଠୁ ଆରମ୍ଭ କରି ଅନେକ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହୁଏ, ବୁଦ୍ଧିଜୀବୀ ଫୋରମ୍ ଥାଏ। ଯଦି ବୁଦ୍ଧିଜୀବୀ ଫୋରମ୍ ଅନ୍ୟାନ୍ୟ ଅଛି, ସେମାନେ ନିଶ୍ଚିତ ଭାବରେ ସରକାର କେମିତି ନୂଆ କ୍ରିୟାଶୀଳ କାମ ହେବ, ପ୍ରଡକ୍ଟିଭ କାମ ହେବ, ସରକାରଙ୍କ ରୋଜଗାର ବଢ଼ିବ, ଭାବମୂର୍ତ୍ତି ତ ରାଜନୀତି କାମ କେମିତି ଓଡ଼ିଆ ଲୋକଙ୍କର ହେବ, ଲୋକେ ରୋଜଗାର ପାଇବେ, ମହିଳାମାନେ ସଶକ୍ତ ହେବେ, ମହିଳାମାନେ ସୁରକ୍ଷିତ, ସବୁ କଥାକୁ ନେଇ କାମ ଆରମ୍ଭ ହେବା ଦରକାର। କିନ୍ତୁ ଯୋଗାଣ ମନ୍ତ୍ରୀ ମଧ୍ୟ ଯାହା କହିଛନ୍ତି ଯେ ଆମେ CCTV ଲଗେଇଲୁ, CCTV ଏଇ ବର୍ଷ ମଣ୍ଡିରେ CCTV ଲାଗିବା ସତ୍ତ୍ୱେ ମଧ୍ୟ କିଛି ହେଇନାହିଁ। ତେଣୁ ଯେଉଁ ଜଣେ ଜଣେ ମନ୍ତ୍ରୀ କହୁଛନ୍ତି, ସ୍ୱାଭାବିକ ଭାବରେ ଏ ଫୁଲ ତୋଡ଼ା ପର୍ବ ଚାଲିଛି, ସରିନାହିଁ, ଫୁଲ ସମ୍ବର୍ଦ୍ଧନା ଚାଲୁ, ସବୁ କଥାରେ ଅସୁବିଧା ନାହିଁ। କିନ୍ତୁ ନୂଆ କଥା ହେଉଛି ଆମେ ଯେଉଁମାନେ ଭାବୁଛେ ସରକାର ବଡ଼ ପରିବର୍ତ୍ତନ ହେବ, ମୁଁ ଯେମିତି ବିଭିନ୍ନ ସମୟରେ ଆଲୋଚନା କରୁଛି, ଆପଣମାନେ ସୋସିଆଲ ମିଡ଼ିଆରେ, ଖବରକାଗଜରେ ଯେଉଁଠି ପାର୍ଟି ଲୋକ ଦେଖାଯାଉଛନ୍ତି, ବିଧାୟକମାନେ ଦେଖାଯାଉଛନ୍ତି, ତାଙ୍କ ସହ କଥାବାର୍ତ୍ତା ହୁଅନ୍ତୁ। ଯେଉଁଟା ପୂର୍ଣ୍ଣାଙ୍ଗ ପରିବର୍ତ୍ତନ ପାଇଁ ବଡ଼ କସରତ ଦରକାର, ନୂଆ ଯୋଜନା ଦରକାର। ବିଜେଡ଼ି ଦଳର ପୁରୁଣା ଯୋଜନା ପୁରୁଣା ଫାଶରେ ପଡ଼ି ସରକାର ଟଙ୍କା ବର୍ବାଦ କଲେ ହେବନି। ସେ ଟଙ୍କା କେଉଁଠୁ ଆସିବ? ଯେଉଁ ଟଙ୍କା ଖର୍ଚ୍ଚ ହେବ ସେ ଟଙ୍କାର ପ୍ରଡକ୍ଟିଭ ଲାଇନ୍ ରହୁ। ସେ ଟଙ୍କାର ଯଦି ମୂଲ୍ୟ ନ ରହିବ, ଲୋକଙ୍କ ଉପରେ ବୋଝ ବଢ଼ିବ, ସରକାର ଚାପମୁକ୍ତ କରିପାରିବେ ନାହିଁ। ପନିପରିବା ଆଜି ନୂଆ ଧାଡ଼ି ଖାଲି କହୁଛି, କାଲି ଜଗତସିଂହପୁର ହାଟରେ ପୋଟଳ 20 ଟଙ୍କା, ଭୁବନେଶ୍ୱର ପୋଟଳ 70 ଟଙ୍କା, କାଁ ଭାଁ କୋଉଠି 60 ଟଙ୍କା, ଏତେ ଡିଷ୍ଟାନ୍ସ ରହୁଛି। ଯଦି ବିଭାଗୀୟ ଲୋକମାନେ କଞ୍ଚା ପରିବା ଉପରେ ତୁମର କଣ୍ଟ୍ରୋଲ ନେଇ କହିବ କହି କ୍ଷୁଦ୍ର ଛୋଟ ପରିବା ଦୋକାନ ଠକୁଛ ଲୋକଙ୍କୁ, ତାଙ୍କର ଆକ୍ସନ୍ ନେବ, କିଛି ଲାଭ ହେବ ନାହିଁ। ତେଣୁ ମୋର ବିଶ୍ୱାସ ମନ୍ତ୍ରୀମାନେ, MLA ମାନେ ଯେମିତି ଜଗନ ରେଡ୍ଡି ଅନ୍ୟମାନେ ଜେଲରେ ଥିଲାବେଳେ ପାଠ ପଢ଼ୁଥିଲେ, ମନ୍ତ୍ରୀମାନେ, MLA ମାନେ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ କେଉଁଠୁ କେଉଁଠୁ ତଥ୍ୟ ଆମକୁ ମିଳିବ, ଗୁଗୁଲରେ ତଥ୍ୟ ସଂଗ୍ରହ କରନ୍ତୁ, ବୁଝନ୍ତୁ ସାରା ଦୁନିଆରେ କେମିତି ପ୍ରତିଯୋଗିତାମୂଳକ ବାତାବରଣର ବିକାଶ ହେଉଛି, ଆମେ ସେ ବିକାଶରେ କେମିତି ଭାଗିଦାରୀ ହେବୁ, ତାକୁ ଆମ ଅଞ୍ଚଳରେ ଆମ ବିଭାଗରେ କାମରେ ଲଗାଇ ଲୋକଙ୍କୁ ଦେଖାଇଦେବୁ ଯେ ପ୍ରକୃତରେ ଯେଉଁ ନୂଆ ସରକାର ଆସିଥିଲା, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ତାକୁ ଆମେ କାମରେ ଲଗାଉଛୁ, ବିଶ୍ରାମ ନେଉନୁ, ପରିଶ୍ରମ କରୁଛୁ। ଏମିତି ଗୋଟେ ବାତାବରଣ ହେଲେ ଏ ସରକାର ସପକ୍ଷରେ ଖାଲି ଲୋକମତ ବଢ଼ିବ ନାହିଁ, ଲୋକେ ଖୁସି ହେବେ ଯେ ପରିବର୍ତ୍ତନ ମୂଲ୍ୟ ଆମେ ପାଇଲୁ ଏବଂ ବିଶେଷ କୃତଜ୍ଞ ସରକାର ଉପରେ ହେବେ। ରହୁଛି ଶେଷଦେବ, କୃଷକ ନେତା, ନବନିର୍ମାଣ କୃଷକ ସଂଗଠନ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।